ମେଗା ପାଣି ପାଇପ୍ ପ୍ରକଳ୍ପର ଭୂମିପୂଜା ଉତ୍ସବ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତର ପାର୍କଠାରେ ମେଗା ପାଣି ପାଇପ୍ ପ୍ରକଳ୍ପର ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଇକସାହି ପଞ୍ଚାୟତର ସରପଞ୍ଚ ନିରୋଜକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟ ମୋହନ ଭୋଇ ଏବଂ ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ ଓ ପୂର୍ବତନ ସମିତି ସଭ୍ୟ ଶିଶିର ବାଘ, ଏମ୍ବିକେ ରଜନୀ ବାଘ ଓ ସ୍ଥାନୀୟ ଜନସାଧାରଣ ମାନେ ଉପସ୍ଥିତ ଥିଲେ।
ପାଣି ଦିଆଯିବ। ଯୋଉ ମେଗା ପ୍ରକଳ୍ପର ଏ ଯୋଉ ପାଣି ଲାଇନ ଆଜି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଚେଷ୍ଟାରେ ଆଜି ପ୍ରତ୍ୟେକ ପରିବାରକୁ ପାଣି, ଏ ପାଣି ବିଶୁଦ୍ଧ ଜଳ ମହାନଦୀରୁ ଆମ ପାଖକୁ ପହଞ୍ଚିବ, ଯୋଉଟାକି ଆମେ ଭାବି ପାରୁନାହାନ୍ତି ଯେ ମହାନଦୀରୁ ଏଠି କେମିତି ପାଣି ପହଞ୍ଚିବ। ଯୋଉ ପ୍ରକାର ଯୋଜନା ଏଠି ଆମର ସରକାରଙ୍କର ଆଜି ଯୋଉ କରିକି ଆଜି ଆମର ଏ ଯୋଉ ଭୂମି ପୂଜନ ଉତ୍ସବ ହେଇଛି, ଏ ଭୂମି ପୂଜନ ଉତ୍ସବରେ ଆମର ଉପସ୍ଥିତ ଥିବା ସମସ୍ତ ୱାର୍ଡ ମେମ୍ବର, ଉପସ୍ଥିତ ଥିବା ପାଇକସାହିର ସମସ୍ତ ଜନସାଧାରଣ ତଥା ଏଠାରେ ଉପସ୍ଥିତ ଥିବା ଆମର ଏଇ କାର୍ଯ୍ୟ ଯିଏ କରିବେ ସାନକର୍ଜଙ୍ଗର ବିଶୁ ଭାଇ, ଯେଉଁ କଣ୍ଟ୍ରାକ୍ଟର ଆମର ଯିଏ, ଏବଂ ଉପସ୍ଥିତ ଅଛନ୍ତି ଆମର ନାଗାର୍ଜୁନ କମ୍ପାନୀ, ଯିଏ ଆମର ବଡ଼ କମ୍ପାନୀ, ପ୍ରତ୍ୟେକ ରାଜ୍ୟରେ ଯାଇକିନା ସେ କାମ କରୁଛି, ସେ କମ୍ପାନୀର ଆମର ମ୍ୟାନେଜର ଅଛନ୍ତି, ତତ୍ ସହିତ ଆମର ତାଙ୍କର ଆସିଷ୍ଟାଣ୍ଟ ଜେଇ କନିଷ୍ଠ ଯନ୍ତ୍ରୀ ମଧ୍ୟ ଅଛନ୍ତି। ଏଇସବୁ କାର୍ଯ୍ୟ ସେମାନେ ତଦାରଖ କରିବେ। ଆମେ ବିଗତ ଦିନରେ ପାଇକସାହି କଥା କହିଲେ ଏଠାରେ ହଜାର ପ୍ରକାର ବୋରୱେଲ ଖୋଳା ହେଇଛି ଆଗରୁ, କିନ୍ତୁ ପାଣି ହୁଏ ନାହିଁ। ପାଣି ଟିକେ ପାଇବା ଆମେ ଆଜ୍ଞା ବହୁତ ଅସମ୍ଭବ। ଏଇ ପାଇକସାହି ସ୍ଥିତିରେ ବହୁତ ପାଣି ସର୍ଟେଜ। ଏବେ ବି ମଧ୍ୟ 600 700 ଫୁଟର ବୋରୱେଲ ଖୋଳିଛି, ପାଣି ଟିକେ ନାହିଁ। କିନ୍ତୁ ବଡ଼ ଖୁସିର କଥା, ଏକ ବର୍ଷରୁ ଅଧିକା ସମୟ ଟିକେ ଲାଗିବ, ଆମର ପ୍ରତ୍ୟେକ ପରିବାରକୁ ମହାନଦୀରୁ ଯୋଉ ପାଣି ଆସିବ, ତାର ଟାଙ୍କିଟା ମଧ୍ୟ ଆମର ତାଙ୍କ ସର୍ଭେ ଅନୁଯାୟୀ ଖମାର ପାଖରେ ପଡ଼ିଛି, ସେଠି ଟାଙ୍କିରେ ପାଣି ପଡ଼ିବ ଏବଂ ପ୍ରତ୍ୟେକ ଜାଗାକୁ ଯେମିତି ପାଣି ପହଞ୍ଚି ପାରିବ, ପ୍ରତ୍ୟେକ ପରିବାରକୁ ସ୍ପିଡିରେ ପହଞ୍ଚି ପାରିବ, ପ୍ରତ୍ୟେକ ଘରକୁ ଟ୍ୟାପରେ ପାଣି ପଡ଼ିବ। ଯେମିତି କହନ୍ତିନି ଆମେ ଏଇ ସାଇଡରେ ପାଣି ପଡ଼ିଲେ ଆମ ଠିକି ପାଣି ଆସିଲାନି, ସେ ସମସ୍ୟା ସବୁ ରହିବ ନାହିଁ। ନିଶ୍ଚିତ ଭାବରେ ବର୍ଷେ ଭିତରେ ଏଇ ଯୋଉ କଣ୍ଟ୍ରାକ୍ଟର ଆମର ବି ଅଛନ୍ତି, ସେ ଶୀଘ୍ର ବି ଆମ କାମ ସାରିବେ। ଆମେ ବି ସାର୍ମାନଙ୍କୁ କହିବୁ, ଯେହେତୁ ଆମର ଗୋଟେ ଏଇଟା ହେଉଛି ଜଳ କଷ୍ଟ ଏରିଆ, ଯଦି ପ୍ରଥମେ ପାଣି ଚାଲୁ ହୁଏ କିନ୍ତୁ ଆମ ପଞ୍ଚାୟତକୁ ଆଗ ସେମାନେ ପଠେଇବେ। ଆମେ ପାଣି ପାଇଁ ଯୋଉ ହନ୍ତସନ୍ତ ହଉଛନ୍ତି, ଆଜି ଖୁସିର ଖବର, ଏଇଟା ଆଠମଲ୍ଲିକ ଉପଖଣ୍ଡ ପାଇକସାହି ଏବଂ କିଶୋରନଗର ଏବଂ ଆଠମଲ୍ଲିକ ଏବଂ ଏଇ 9ଟା ଜିପି ଯୋଉ ଆମ ନିର୍ବାଚନ ମଣ୍ଡଳୀରେ ରହିଛି, ସମସ୍ତଙ୍କ ସବୁ ପଞ୍ଚାୟତର ସମସ୍ତ ସବୁ ପରିବାରକୁ ଏଇ ପାଇପ୍ ଲାଇନ୍ କାର୍ଯ୍ୟକ୍ରମ ହେବ। କିନ୍ତୁ ଆଜି ପ୍ରଥମ ଥର ଭାବରେ ଆଠମଲ୍ଲିକ ଉପଖଣ୍ଡରେ ଆଜି ଏ ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହେଇଛି ଆମ ପଞ୍ଚାୟତରେ। ଏଇଟା ଖୁସିର ଓ ଗୌରବର କଥା। ଆଜି ସମସ୍ତ ମା ମାନେ, ମହିଳାମାନେ ଏଠି ଯୋଉ ଆସିକି ସମସ୍ତେ ଉପସ୍ଥିତ ଅଛନ୍ତି, ଜନସାଧାରଣ, ନିଶ୍ଚିତ ଭାବରେ ଏଇ ଖବର ସମସ୍ତ ପରିବାରକୁ ପହଞ୍ଚିବ ଯେ ସମସ୍ତ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ସମସ୍ତ ପରିବାର ପାଣି ପାଇବେ। ଏଇଟା ହେଉଛି ଆମର ପାଇକସାହି ପଞ୍ଚାୟତ ଥର ଆଠମଲ୍ଲିକ ପାଇଁ ଇଏ ଗୋଟେ ଖୁସିର ଖବର, ଇଏ ଗୋଟେ ମେଗା ପ୍ରକଳ୍ପ। ଆମେ ଯୋଉ ଜିନିଷ ସମ୍ଭବ।
ଧନଞ୍ଜୟ ରିପୋର୍ଟ, ଆଠମଲ୍ଲିକ ସମାଚାର।